ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚିକେନ ଦମ୍ ବିରିୟାନୀର ରେସିପି। ଘରେ ଆମେ କେମିତି ସହଜ ଉପାୟରେ ଚିକେନ ଦମ୍ ବିରିୟାନି ବନେଇ ପାରିବା, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏଇଠି ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ଆଉ ଚିକେନ ଏଇଠି ମୁଁ 600 ଗ୍ରାମର ଚିକେନ ନେଇଛି ଆଉ ମଝିରୁ ଏମିତି କଟ୍ କରିନେଇଛି। ମସଲା ପାଇଁ ଏଇଠି ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ମସଲା, ଏଠି ନେଇଛି କାଶ୍ମୀର ଚିଲି ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, କିଛି ଗୋଟା ମସଲା, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଆଉ ଭାଜିକି ରଖିଥିବା କିଛି ପିଆଜ। ଆଉ ଏଇଠି ନେଇଛି ଅଦା ରସୁଣର ବଟା ଆଉ ଏଇଠି ନେଇଛି ଫ୍ରେଶ୍ ଦହି। ଏଇଠି ଆପଣମାନେ ଦହି ଫ୍ରେଶ୍ ହିଁ ନେବେ, ବେଶୀ ଖଟା ଏଠି ନେବେନି, ଏଇଠି ଧ୍ୟାନ ରଖିବେ। ଏଇଠି ମୁଁ ସ୍ୱାଦ ଅନୁସାରେ ଚିକେନରେ ଲୁଣ ଆଡ଼୍ କରିଦେଉଛି ଆଉ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିଛି। ଆଉ ଏଇଠି ଦେଇଦେବା କାଶ୍ମୀର ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ଆଉ ଏଇଠି ଦେଖନ୍ତୁ, ଦେଇଦେଉଛି ବିରିୟାନୀ ମସଲା ବଡ଼ ଗୋଟେ ଚାମଚ। ଆଉ ଏଇଠି ନେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଏଇଠି ନେଇଯାଇଛି ଜିରା ଗୁଣ୍ଡ। ଏଠି ସବୁ ପାଖାପାଖି ଦେଇଦେଇଛି। ଆଉ ଏଇଠି ଦେଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଏଇଠି ମୁଁ ବଡ଼ 2 ଚାମଚ ଦେଇଛି। ଆଉ ଏଇଠି ଦେଇଦେବି ପିଆଜର ଭଜା। ପିଆଜକୁ ମୁଁ ପ୍ରଥମେ ସ୍ଲାଇସ୍ କରି କାଟିକି ତାକୁ ତେଲରେ ଭଲ ଭାବରେ ଭାଜି ନେଇଥିଲି, ତାକୁ ଏଇଠି ଦେଇଦେଉଛି। ଆଉ ଏଇଠି ଦେଇଦେବା କିଛି ଗୋଟା ମସଲା। ଗୋଟା ମସଲାରେ ମୁଁ ଏଇଠି ଦେଇଛି ଦୁଇଟି ଡାଳଚିନି, ଷ୍ଟାର ଫୁଲ ଖଣ୍ଡେ ଦେଇଛି। ଆଉ ଏଇଠି ଦେଇଛି ଗୋଲମରିଚ, ଗୋଲମରିଚ ଦୁଇ ଚାରୋଟି ଦେଇଛି। ଆଉ ଏଇଠି ଦେଇଛି ଗୁଜୁରାତି ଆଉ ଲବଙ୍ଗ। ଆକୁ ସବୁ ଭଲ ଭାବରେ ଦେଇସାରିଲା ପରେ ଏଇଠି ମୁଁ ରଖିଛି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଏଇଠି ଦେଇଦେଇଛି। ଆଉ ଏଇଠି ନେଇଛି କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର, ତାକୁ ମଧ୍ୟ ଏଇଠି କାଟିକି ଦେଇଦେଇଛି। ଆକୁ ନିଶ୍ଚିନ୍ତ ଦେବେ। ଆଉ ଏଇଠି ରଖିଛି ଲେମ୍ବୁ। ଲେମ୍ବୁର ଫାଳ ରସକୁ ଏଠି ଚିପୁଡ଼ିକି ଭଲ ଭାବରେ ପକାଇ ଦେଇଛି। ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ମିକ୍ସ କରିନେଇଛି। ଆଉ ଏଇଠି ରଖିଥିବା ଦହିକି ଆଡ଼୍ କରିଦେବି। ଏଇଠି ଆପଣମାନେ ଧ୍ୟାନ ରଖିବେ, ଫ୍ରେଶ୍ ଦହି ହିଁ ଏଥିରେ ଆଡ଼୍ କରିବେ। ଆଉ ଦହି ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଚିକେନ୍ ସହିତ ସବୁତକ ମସଲା ଯେମିତି ଭଲ ଭାବରେ ମିକ୍ସ ହେଇଯାଏ। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ଆକୁ ଆମେ ଛାଡ଼ିଦେବା ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ। ଆକୁ ମୁଁ ଘୋଡ଼େଇକି ସାଇଡ଼୍ରେ ରଖି ନେଉଛି। ଆଉ ଏଇଠି ନେଇଛି ମୁଁ 600 ଗ୍ରାମର ବିରିୟାନୀ ଚାଉଳ। ଆକୁ ଭଲ ଭାବରେ ଦୁଇ ଚାରି ଥର ଧୋଇ ନେବି। ଏଇଠି ଦେଖନ୍ତୁ, ରାଇସ୍ ବନେଇବା ପାଇଁ ମୁଁ ଗୋଟେ ଜାଗାରେ ପାଣି ବସେଇ ନେଇଛି ଗ୍ୟାସ୍ ଉପରେ। ସେଥିରେ ଦେଇଦେବା 2 ଚାମଚ ଲୁଣ। ଏଇଠି ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ଅଏଲ୍। ଆଉ ଏଇଠି ଦେଇଦେବି ଫାଳେ ଲେମ୍ବୁର ରସ। ଆକୁ ଦେବା ଦ୍ୱାରା ଆମର ରାଇସ୍ ବହୁତ ଖିଲା ଖିଲା ବନିଥାଏ, ଆକୁ ନିଶ୍ଚିନ୍ତ ଦେବେ। ଆଉ ଏଇଠି ଦେଇଦେଉଛି ଦୁଇଟି ଗୁଜୁରାତି, ଏମିତି ଫାଳ କରି ତାକୁ ଛିଣ୍ଡେଇ ନେଇଛି। ଆଉ ଏଇଠି ଦେଉଛି ଚାରୋଟି ପାଞ୍ଚଟି ଲବଙ୍ଗ। ଆଉ ଏଇଠି କିଛି ଦେଇଦେବା ଗୋଲମରିଚ। ଏଇଠି ଦେଇଦେଇଛି ଗୋଲମରିଚ। ଆଉ ଏଇଠି ଦେଇଦେଉଛି ଦୁଇଟି ତେଜପତ୍ର। ଆଉ କିଛି କାଟି ରଖିଥିବା କଞ୍ଚା ଲଙ୍କାର ସ୍ଲାଇସ୍କୁ ଏଇଠି ପକାଇ ଦେଉଛି। ଆଉ ଏଇଠି କିଛି ଦେଇଦେବା କାଟିକି ରଖିଥିବା ପୋଦିନା ପତ୍ର। ଆଉ ଏଇଠି କିଛି ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଆକୁ ଭଲ ଭାବରେ ସବୁ ଦେଇଦେବା। ଆଉ ଏଇଠି ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ମୁଁ ପ୍ରଥମରେ ଦେଇନଥିଲି, ଏଇଠି ଆମେ ଦେଇଦେବା ଜିରା। ଜିରାକୁ ଆପଣମାନେ ନିଶ୍ଚିନ୍ତ ଦେବେ, ଫ୍ଲେଭର ବହୁତ ବଢ଼ିଆ ଆସିବ। ଦେଇସାରିଲା ପରେ ସବୁ ଜିନିଷ ଆକୁ ଭଲ ଭାବରେ ଗୋଳେଇ ନେବା। ଆଉ ଭଲ ଭାବରେ ପାଣି ଗରମ ହେଲା ପରେ ଆମେ ଧୋଇକି ରଖିଥିବା ରାଇସ୍କୁ ପକାଇବା। ତା ଆଗରୁ ଆପଣ ବିଲକୁଲ ବି ପକାଇବେନି, ଆମର ରାଇସ୍ ଭଲ ବନିବନି। ଏଇଠି ଦେଖନ୍ତୁ, ପାଣି ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ରାଇସ୍ ଆଡ଼୍ କରିଦେଉଛି। ଏକୁ ରାଇସ୍କୁ ମୁଁ ଏଇଠି ଚାରିରୁ ପାଞ୍ଚ ଥର ଭଲ ଭାବରେ ଧୋଇ ରଖିଥିଲି, ଆକୁ ଏଇ ଜାଗାରେ ଆମେ ଆଡ଼୍ କରିନେବା। ରାଇସ୍ ଆଡ଼୍ କରିସାରିଲା ପରେ ଏମିତି ଜାଲି ଚଟୁରେ ଆକୁ ହାଲକା ହାତରେ ଏମିତି ଏପଟ ସେପଟ ଟିକେ କରିନେବା। ଦେଖନ୍ତୁ, କିଛି ସମୟ ପରେ ଭାତ ଭଲ ଭାବରେ ଫୁଟିଲାଣି। ଆକୁ ଆମେ ଭାତ ବିଲକୁଲ ପୁରା ଫୁଲ୍ କୁକ୍ କରିବାନି, ଆକୁ ଆମେ 70% କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଆଣି ଦେଖାଉଛି। ବାସ୍, ଚାଉଳ ଆମର ଗୋଟେ ଖଣ୍ଡ ଏମିତି ଚାପିଲେ ମଝିରୁ ଗୋଟେ ଖଣ୍ଡ ହେଉଥିବ, ଏମିତି ଦେଖନ୍ତୁ। ବାସ୍, ଏତିକି ହିଁ କରିବେ, ବେଶୀ ପଚପଚିଆକୁ କରିବେନି ଭାତକୁ। ବାସ୍, ଏତିକି ଷ୍ଟେଜ୍ ପର୍ଯ୍ୟନ୍ତ ଆସିଲା ପରେ ଆପଣ ଭାତକୁ ଭଲ ଭାବରେ ପାଣିରୁ ଛାଣି ନେବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଛାଣି ନେଉଛି। ଏଇଠି ଦେଖନ୍ତୁ, ରାଇସ୍କୁ ଭଲ ଭାବରେ ଛାଣିକି ଏଇଠି ମୁଁ ଥାଳିରେ ତାକୁ ଖେଳେଇ ନେଉଛି, ଯେମିତିକି ରାଇସ୍ ଆମର ଆଉ ଓଭର କୁକ୍ ନ ହେଉ। ଭଲ ଭାବରେ ଆକୁ ସବୁ ଛାଣି ନେବା। ଯେଉଁ ପାଣି ଆମର ବଞ୍ଚିଯାଇଛି, ତ ସେ ପାଣିକୁ ଆପଣମାନେ ନ ଫୋପାଡ଼ି ଆପଣମାନେ କିଛି ତରକାରୀ କଲାବେଳେ ଗ୍ରେଭିରେ ଆପଣମାନେ ୟୁଜ୍ କରିପାରିବେ। ଆଉ ସେଇ ପାଣିରୁ ମୁଁ ଗୋଟେ କପ୍ ପାଣି ରଖିଛି, ଆମେ ବାକି ପଛରେ ଆକୁ ୟୁଜ୍ କରିବା। ଏଇ ଦେଖନ୍ତୁ, ରାଇସ୍ ଭଲ ଭାବରେ ଛାଣି ହେଇସାରିଲା ପରେ ଏଇଠି ମୁଁ କଢ଼େଇ ବସାଇ ନେଇଥିଲି। ସେଥିରେ 2 ଚାମଚ ତେଲ ଦେଇଦେଇଛି ଆଉ ଏଇଠି ମ୍ୟାରିନେଟ୍ କରିଥିବା ଚିକେନକୁ ଏଇଠି ମୁଁ ଆଡ଼୍ କରିନେଉଛି। ଆପଣମାନେ ଯଦି ପ୍ରଥମେ ଏଇଠି ମ୍ୟାରିନେଟ୍ କଲାବେଳେ ପିଆଜ ଭଜା ଦେଇନଥିବେ, ତେବେ ତେଲରେ ପ୍ରଥମେ ପିଆଜକୁ ଭାଜି ନେବେ, ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ଏଇଠି ଆଡ଼୍ କରିଦେବେ। ମୁଁ ପ୍ରଥମେ ଏଇଠି ପିଆଜର ଭଜାକୁ ଦେଇ ଦେଇଥିଲି, ତେବେ ଏଇଠି ମୁଁ ଡାଇରେକ୍ଟ ତେଲରେ ହିଁ ମ୍ୟାରିନେଟ୍ କରିଥିବା ଚିକେନକୁ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଏପଟ ସେପଟ କରିକି ଗୋଳେଇ ନେବା। ଆକୁ ଆମେ ବେଶୀ କଷେଇବା ଦରକାର ନାହିଁ। ଆକୁ ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଏପଟ ସେପଟ କରିନେବା। ଏଇଠି ଦେଖନ୍ତୁ, ଚିକେନକୁ ଏପଟ ସେପଟ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷେଇଲା ପରେ ଚିକେନର ସାଇଡ଼୍ରୁ ଏମିତି ତେଲ ବାହାରିଲାଣି। ବାସ୍ ଏତିକି ପର୍ଯ୍ୟନ୍ତ ହିଁ କରିବେ, ଆକୁ ବେଶୀ କୁକ୍ କରିବା କିଛି ଆବଶ୍ୟକ ନାହିଁ। 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆକୁ ଏପଟ ସେପଟ କରିନେବେ। ଏଇଠି ଦେଖନ୍ତୁ, ପ୍ରେସର କୁକର ବସାଇ ନେଇଛି। ପ୍ରେସର କୁକରରେ ମୁଁ ଏଇଠି ଦେଇଦେଉଛି ଗୋଟେ ଚାମଚ ତେଲ। ତେଲକୁ ଦେଇକି ଏମିତି ଭଲ ଭାବରେ ଚାରିପଟୁ ସ୍ପ୍ରେଡ଼ କରି ନେଇଯାଉଛି, ଯାହାଦ୍ୱାରା ଆମର ଆଉ ଚିକେନ ତଳେ ଲାଗିବନି। ଏଇଠି ଦେଖନ୍ତୁ, ତେଲ ଦେଇସାରିଲା ପରେ ଆମେ ଯେଉଁ କଷେଇକି ରଖିଥିଲେ ଚିକେନ ମସଲାକୁ ଆମେ ଦେଇଦେବା। ଏଇଠି ମୁଁ ଅଧା ଦେଇଦେଉଛି ତଳେ, ତାପରେ ଆମେ ଯେଉଁ ଲେୟାର ବନେଇବା ନା, ଲେୟାରରେ ହିଁ ଉପର ମଝି ଲେୟାରରେ ଆମେ ଆଉ ବାକି ତକ ଚିକେନକୁ ଦେଇଦେବା। ପ୍ରଥମେ ତ ଏଇଠି ମୁଁ କିଛି ଚିକେନ ଦେଇକି ଆକୁ ଭଲ ଭାବରେ ଏମିତି ଚାରିପଟୁ ଭଲ ଭାବରେ ଆକୁ ଖେଳେଇ ନେବି। ଏଇଠି ଦେଖନ୍ତୁ, ଚିକେନକୁ ଭଲ ଭାବରେ ଦେଇସାରିଲା ପରେ ଏଇଠି ଆଗରୁ ବନେଇ ରଖିଥିବା ଭାତକୁ ଏଇଠି ମୁଁ ଦେଇଦେଉଛି। ଏଇଠି ଦେଖନ୍ତୁ, ଚାଉଳକୁ ଆମେ ସବୁ ସାଇଡ଼ରୁ ଭଲ ଭାବରେ ସ୍ପ୍ରେଡ଼ କରିକି ଏଇଠି ଦେଇଦେବା। ଚାଉଳ ଏଇଠି ଭଲ ଭାବରେ ଦେଇସାରିଲା ପରେ ଆଗରୁ ଭାଜିକି ରଖିଥିବା ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ଆଗରୁ ମୁଁ ଭାଜିକି ରଖିଥିଲି ପିଆଜ, ପିଆଜକୁ ଏଇଠି ମଧ୍ୟ ଦେଇଦେଉଛି। ଏଇଠି ଦେଇଦେଉଛି ଗୋଟେ ଚାମଚ ବିରିୟାନୀ ମସଲା। ଆପଣମାନଙ୍କ ପାଖରେ ଯଦି ବିରିୟାନୀ ମସଲା ନଥାଏ, ଆପଣମାନେ କେବଳ ଏଇଠି ଗରମ ମସଲା ବି ଦେଇପାରିବେ। ଏଇଠି ମୁଁ ବିରିୟାନୀ ମସଲା ଦେଇଛି ଆଉ ଏଇଠି କିଛି ଗରମ ମସଲା ବି ଦେଇଦେଇଛି। ଆପଣମାନଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଆପଣମାନେ ଦେଇପାରିବେ। ଏଇଠି ଦେଖନ୍ତୁ, ଏଇଠି ଦେଇଦେଉଛି କିଛି କଟା ହେଇଥିବା ପୋଦିନା ପତ୍ର ଆଉ କିଛି କଟା ହେଇଥିବା ଧନିଆ ପତ୍ର। ଏଇଠି କିଛି କଟା ହେଇଥିବା ପୋଦିନା ପତ୍ର ଦେଇସାରିଲା ପରେ ଆଉ କିଛି କଟା ହେଇଥିବା ଧନିଆ ପତ୍ର ଦେଇସାରିଲା ପରେ ବିରିୟାନୀରେ ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ମୁଁ ଦେଇଦେଉଛି କିଛି ଡ୍ରପ୍ସ ବିରିୟାନୀ ଏସେନ୍ସ। ଆପଣମାନଙ୍କ ପାଖରେ ଯଦି ଆଭେଲେବୁଲ୍ ଥାଏ, ଆପଣମାନେ ଏହାକୁ ନିଶ୍ଚିତ ଦେବେ। ଦେଇସାରିଲା ପରେ ଏଠି ଦେଇଦେଉଛି କିଛି ଗୋଲାପ ଜଳ। ଗୋଲାପ ଜଳର ବୁନ୍ଦା କିଛି ଦେଇସାରିଲା ପରେ ଏଇଠି ଆମେ ବାକି ତକ ଯେଉଁ ରଖିଥିଲେ ଚିକେନ, ଚିକେନର ମସଲାକୁ ଆକୁ ଭଲ ଭାବରେ ଆକୁ ସ୍ପ୍ରେଡ଼ କରିନେବା। ଏଠି ଆମେ ଆଉ ଗୋଟେ ଲେୟାର ବନେଇବା। ଏଇଠି ମୁଁ ଦୁଇଟି ଲେୟାର ବନାଉଛି। ଏଠି ଚିକେନ ଦେଇସାରିଲା ପରେ ଆକୁ ଭଲ ଭାବରେ ଆକୁ ଚାରିପଟରୁ ସ୍ପ୍ରେଡ଼ କରିନେବା। ଏଇଠି ବାକି ତକ ଆଉ ଯେଉଁ ରାଇସ୍ ଥିଲା, ଏଠିକୁ ସବୁତକ ଏଇଠି ଦେଇଦେବା। ଭଲ ଭାବରେ ରାଇସ୍କୁ ଭଲ ଭାବରେ ଦେଇସାରିକି ଆକୁ ଚାରିପଟରୁ ଏମିତି ସ୍ପ୍ରେଡ଼ କରିନେବା। ଆମେ ପୂର୍ବରୁ ଯେମିତି ଲେୟାର ବନେଇଥିଲେ, ବାକି ଆମେ ସେମିତି ହିଁ ଆକୁ ପୁଣି ଥରେ ଲେୟାର ବନେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ରାଇସ୍କୁ ଦେଇସାରିଛି। ପୂର୍ବରୁ ଆମେ ଯେମିତି ହିଁ ଲେୟାର କରିଥିଲେ, ବାକି ଆମେ ସେମିତି ହିଁ ଲେୟାର କରିଦେବା। ପ୍ରଥମେ ଯେମିତି ପିଆଜ ଦେଇଥିଲେ, ଆମେ ପିଆଜକୁ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପିଆଜ ଦେଇଦେଇଛି। ଏଇଠି କାଟିକି ରଖିଥିବା କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେଉଛି। ଏଇଠି ଦେଖନ୍ତୁ, କାଟିକି ରଖିଥିବା କିଛି ଧନିଆ ପତ୍ର, ପୋଦିନା ପତ୍ର ଦେଇସାରିଲା ପରେ ଏଇଠି ମୁଁ କିଛି ଦେଇଦେଉଛି ବିରିୟାନୀ ମସଲା। ଏଇଠି ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଏଇଠି ମୁଁ ବିରିୟାନୀ ମସଲା ଦେଇଦେଇଛି ଆଉ ଏଇଠି କିଛି ଦେଇଦେଇଛି ଗରମ ମସଲା। ଆଉ ଏଇଠି ମୁଁ ପୁଣି ଥରେ ଦେଇଦେବି ବିରିୟାନୀ ଏସେନ୍ସ, କିଛି ଡ୍ରପ୍ସ ବିରିୟାନୀ ଏସେନ୍ସ ଦେଇଦେବା ଆଉ ଗୋଲାପ ଜଳ ଏଇଠି କିଛି ଦେଇଦେବା। ଏଇଠି ଦେଖନ୍ତୁ, କିଛି ଡ୍ରପ୍ସ ଗୋଲାପ ଜଳ ବି ମଧ୍ୟ ଦେଇଦେଉଛି। ଆକୁ ସବୁ ଦେଇସାରିଲା ପରେ ଏଇଠି ମୁଁ ସିଝେଇକି ରଖିଥିବା ଦୁଇଟି ଅଣ୍ଡା ଦେଉଛି। ଆପଣମାନେ ଚାହିଁଲେ ଅଣ୍ଡା ଦେଇପାରିବେ, ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଆଉ ଏଇଠି ମନେ ରଖନ୍ତୁ, ଅଣ୍ଡାକୁ ସବୁବେଳେ ଉପର ଲେୟାରରେ ହିଁ ଦେବେ, ତଳେ ଦେବେନି ବା ମଝିରେ ବି ଦେବେନି। ଏଇଠି ଦେଖନ୍ତୁ, ଆକୁ ସବୁ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି କିଛି ଫୁଡ଼୍ କଲର୍। ଏଇଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଗୋଟେ ସାଇଡ଼୍ରେ ଅରେଞ୍ଜ ଫୁଡ଼୍ କଲର୍ ଦେଇଦେଉଛି ଆଉ ଗୋଟେ ସାଇଡ଼୍ରେ ମୁଁ ୟେଲୋ ଫୁଡ଼୍ କଲର୍ ନେଇଛି। ଏପଟ ସାଇଡ଼୍ରେ ମୁଁ ଦେଇଦେଉଛି ୟେଲୋ ଫୁଡ଼୍ କଲର୍। ଆକୁ ସବୁ ଦେଇସାରିଲା ପରେ ଆଉ ଏଇଠି ମୁଁ ଯେଉଁ ଚାଉଳ ବନେଇଥିଲି, ସେତେବେଳେ ମୁଁ ଏଇଠି ଅଧ କପ୍ ପାଣି ରଖିଥିଲି। ଅଧ କପ୍ରୁ ଏଇଠି ମୁଁ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ଏଇଠି ଯେମିତି ଆମର ତଳ ନ ଲାଗିଯାଏ, ବାକି ଏତିକି ପାଣି ମୁଁ ବଞ୍ଚେଇ ନେଇଛି। ଏଇଠି ଦେଖନ୍ତୁ, ଆକୁ ଲିଡ଼୍କୁ କଭର୍ କରିକି ଆମର ଏଇଠୁ ମିଡ଼ିୟମରେ ଗୋଟେ ହୁଇସିଲ୍।
ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଆମର ଗୋଟେ ହୁଇସିଲ୍ ଆସିଯାଇଛି। ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିଦେବେ ଆଉ ଆକୁ ବେଶୀ କୁକ୍ କରିବେନି। ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍କୁ ଅଫ୍ କରିଦେଇକି ଆପଣ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଆକୁ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଏଇଠି ଦେଖନ୍ତୁ, ଅଧଘଣ୍ଟା ଛାଡ଼ି ଦେଇଥିଲି। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ବିରିୟାନୀ କେତେ ବଢ଼ିଆ ବନିଛି ଆମର। ଏଇଠି ଆପଣମାନେ ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର ଆମର ଟେକ୍ସଚର୍ ବନିଛି ଆମର ବିରିୟାନୀର, ପୁରା ମାର୍କେଟ ଭଳି ଦେଖାଯାଉଛି ନା? ମୁଁ ଆପଣମାନଙ୍କୁ ଭିତରୁ ବି ଦେଖାଉଛି ଆମର ରାଇସ୍ କେତେ ବଢ଼ିଆ ବନିଛି ଆଉ କେତେ ଖିଲା ଖିଲା ବନିଛି, ଆପଣମାନେ ଦେଖିପାରୁଥିବେ। ବେଶୀ ବି ଆମର ଓଭର କୁକ୍ ବିଲକୁଲ ବି ହେଇନି। ଆଉ ତଳୁ ବି ଆପଣମାନେ ଦେଖନ୍ତୁ, ବିଲକୁଲ ବି ବିରିୟାନୀ ତଳେ ଲାଗିନି। ଆପଣମାନେ ଭିଡ଼ିଓରେ ଏଇଠି ଦେଖିପାରୁଥିବେ, ବିଲକୁଲ ବି ବିରିୟାନୀ ଲାଗିନି। ଆମର ବିରିୟାନୀ ବହୁତ ବଢ଼ିଆ ବନିଛି। ଆପଣମାନେ ନିଶ୍ଚିନ୍ତ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ସର୍ଭ କରି ଦେଖାଉଛି ଆମର ବିରିୟାନୀ କେତେ ବଢ଼ିଆ ବନିଛି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଆପଣଙ୍କ ପାଖକୁ ଯିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ପାଖରୁ ଆଣି ଦେଖାଉଛି। ଗୋଟିଏ ହୁଇସିଲରେ ଆମ ଚିକେନ୍ ବି ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ଚିକେନ୍ ଆମର ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଭଲ ଭାବରେ ଚିକେନ୍ ବି ଆମର ସଫ୍ଟ ହେଇକି ବାହାରି ଆସୁଛି। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।